ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକର ସର୍ବପୁରାତନ ବିଦ୍ୟା ନିକେତନ ବଡ଼ସାହି ସରକାରୀ ଉଚ୍ଚ ବିଦ୍ୟାଳୟର 68ତମ ସ୍ୱର୍ଣ୍ଣକ୍ଷେତ୍ର ଜନ୍ମୋତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଏଥିରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅଜିତ କୁମାର ଷଡ଼ଙ୍ଗୀ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ମାନ୍ୟବର ବଡ଼ସାହି ବିଧାୟକ ସନାତନ ବିଜୁଳି ଯୋଗଦାନ କରି ରାଷ୍ଟ୍ର ବିକାଶରେ ଶିକ୍ଷକମାନଙ୍କ ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ, କାରଣ ସେମାନେ ଭଲ ମଣିଷ ଗଢ଼ିବାରେ ସିଦ୍ଧହସ୍ତ ବୋଲି ମତବ୍ୟକ୍ତ କରିଥିଲେ।
ଆଉ ତଥା ମୋ ପରି ଏଭଳି ଶିକ୍ଷକ ଏ ମାଟିର ସୁଯୋଗ୍ୟ ସନ୍ତାନ ସୃଷ୍ଟି କରିନଥାନ୍ତେ। ଯାହା କାହିଁକି ତାଙ୍କର ଏଇ ବିଦ୍ୟାଳୟ ପ୍ରତି ତାଙ୍କର ମର୍ମସ୍ପର୍ଶୀ ବାଣୀ ମୋତେ ବହୁତ ଆକର୍ଷିତ କରିଛି। ଯାହା ହଉ, ଏ ବିଦ୍ୟାଳୟ ଏକ ସ୍ମୃତି ମନ୍ଦିର। କିଛି କିଛି ଛାତ୍ର ବିଦ୍ୟାଳୟକୁ ନେଇ ଗର୍ବିତ ଅନୁଭବ କରନ୍ତି। ଯେପରିକି ମୁଁ ଏ ବର୍ଷ ଆମର ବିଶେଷ ଅତିଥି ମହୋଦୟ ଶ୍ରୀଯୁକ୍ତ ମୁରଲୀ ସାର୍ଙ୍କ ଘରକୁ ଗତକାଲି ଯାଇଥିଲି। ସେ କଥା ଛଳରେ କହିଲେ, "ବଡ଼ସାହି ସ୍କୁଲ ମୋ ସ୍କୁଲ, ମୋ ସ୍କୁଲ" କହିଲା ତ ମୋ ଛାତି ବହୁତ ଗର୍ବରେ ଫୁଲି ଉଠିଲା। ମୁଁ ତାଙ୍କୁ ଅନୁଷ୍ଠାନ ତରଫରୁ
କାଲି ସକାଳ ଆମେ ଦେଖିପାରିବା କି ନାହିଁ, କିନ୍ତୁ ବର୍ତ୍ତମାନର ସମୟକୁ ପୂର୍ଣ୍ଣ ମାତ୍ରାରେ ସଦବିନିଯୋଗ କରିବା, ଯେଉଁକି ଆଗାମୀ ଦିନ ଆମ ପାଇଁ ଇତିହାସ ହେଇଯିବ, ଏକ କିମ୍ବଦନ୍ତୀ ହେଇଯିବ ନିଶ୍ଚିତ ଭାବରେ। ଆଜି ବି ମନେ ପଡ଼େ ଛତ୍ରପତି ଶିବାଜୀ କଥା। ଗୁରୁ ଏବଂ ଶିଷ୍ୟର ଅପୂର୍ବ ପରାକାଷ୍ଠା ପ୍ରଦର୍ଶନ କରିଛନ୍ତି। ଯଦି ଛତ୍ରପତି ଶିବାଜୀଙ୍କ ଜୀବନରେ ଗୁରୁ ରାମଦାସ ଆସିନଥାନ୍ତେ ଏବଂ ତାହେଲେ ହୁଏତ ଶିବାଜୀଙ୍କର ଚାପ୍ଟର ଆଜି ଇତିହାସ ଦେଖିବାକୁ ମିଳିନଥାନ୍ତା। ଯଦି ସଚିନ ତେନ୍ଦୁଲକରଙ୍କ ଜୀବନରେ ତାଙ୍କ ଗୁରୁ ରମାକାନ୍ତ ଆଚରେକର ଆସିନଥାନ୍ତେ, ହୁଏତ ସର୍ବଶ୍ରେଷ୍ଠ ବ୍ୟାଟ୍ସମ୍ୟାନ ହବାର ମାନ୍ୟତା ସଚିନ ତେନ୍ଦୁଲକର ପାଇନଥାନ୍ତେ। ଯଦି ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଜୀବନରେ ତାଙ୍କ ଗୁରୁ ଚାଣକ୍ୟ ଆସିନଥାନ୍ତେ, ହୁଏତ ଆଜି ମୌର୍ଯ୍ୟ ବଂଶର ଶ୍ରେଷ୍ଠ ସମ୍ରାଟର ଆଖ୍ୟା ପାଇନଥାନ୍ତେ କେବେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ତେଣୁ ଗୁରୁ ଗୋଟେ ଛାତ୍ରର ଉନ୍ନତି ପାଇଁ, ଗୋଟେ ଛାତ୍ରର ଶ୍ରେଷ୍ଠତା ପାଇଁ ଗୁରୁର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ
ବିଶେଷ ଅତିଥି ଭାବେ ବିଦ୍ୟାଭୂଷଣ ପୂର୍ଣ୍ଣଚନ୍ଦ୍ର ବୁଡ଼ଖେଇ, ମୁଖ୍ୟ ବକ୍ତା ଭାବେ ଅବସରପ୍ରାପ୍ତ ଶିକ୍ଷକ ରଣଜିତ କୁମାର ଦାସ, ସମ୍ମାନିତ ଅତିଥି ଭାବେ ଉପାଧ୍ୟକ୍ଷ କାଞ୍ଚନ କୁମାର ପ୍ରଧାନ, ସରକାରୀ ଗୋଷ୍ଠୀ ଶିକ୍ଷା ଅଧିକାରୀ ପଦ୍ମଲୋଚନ ଦାସ, ସରପଞ୍ଚ ବୁଧୁରାମ ସିଂ, ଅବସରପ୍ରାପ୍ତ ଶିକ୍ଷକ ବିରଞ୍ଚି ନାରାୟଣ ପତି, ମନୋରଞ୍ଜନ ବେହେରା, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ସନ୍ତୋଷ କୁମାର ପଣ୍ଡା, ଅଜୟ କୁମାର ବେହେରା, ମାହେଶ୍ୱର ସେନାପତି ଓ ପ୍ରଦୀପ କୁମାର ବେହେରା ଆଦି ଯୋଗଦାନ କରି ଉଚ୍ଚ ବିଦ୍ୟାଳୟର ଗୌରବମୟ ଗାରିମା ଏବଂ ଆଦର୍ଶ ଗାଥା ବଖାଣିଥିଲେ।
କି ମଣିଷ ହବ? କି ମଣିଷ ହବ? କ୍ଲାସରେ ପାଠ ପଢିକି ଯଦି ବ୍ଲାକବୋର୍ଡ ସାର୍ ଆପଣ କହୁଛୁ, ମୁଁ ବୁଝେଇବି। ଏଭଳି ମଣିଷ ଈଶ୍ୱରଚନ୍ଦ୍ର ବିଦ୍ୟାସାଗର, ଏଭଳି ମଣିଷ ଏପିଜେ ଅବ୍ଦୁଲ କଲାମ, ଏଭଳି ମଣିଷ ଗୋପବନ୍ଧୁ ଦାସ। ମୁଁ ମଧ୍ୟ ଏ ବର୍ଷାର ମାଟିରୁ ଶିଖିକି ଯାଇକି। ମୋ ବାପା ମା ଅଶିକ୍ଷିତ, ନିରକ୍ଷର, ପାଠ ପଢୁନଥିଲେ। ବାରିପଦା ଗଲା ପରେ 69 ମସିହାରେ ମୁଁ ଟ୍ୟୁସନ କରିକି ସେତେବେଳେ 450 ଟଙ୍କା ପାଉଥିଲି 69ରେ। ଆଜି ସେଟା 12,000 ଟଙ୍କା। ଟ୍ୟୁସନ କଲି, ଗଭର୍ଣ୍ଣମେଣ୍ଟ ଇଭିନିଂ କଲେଜରେ ପାଠ ପଢ଼ିଲି। ତେଣୁ ଆଜିଠାରୁ ପ୍ରତିଜ୍ଞା କର, ବାପା ମାଙ୍କୁ ଜୁହାର କର, ବିଦ୍ୟାଳୟରେ ପାଠ ପଢିବ ପଢ। ମୋ ଶ୍ରେଣୀରେ ପାଠ ପଢୁଥିଲେ, ମୁଁ ପଢିଲା ଛେଳିଆରୁ ସନ୍ତୋଷ ପଣ୍ଡା, ତାଳପଦାରୁ ଚିତ୍ତରଞ୍ଜନ ରାହୁଲ, ଦେଉଳିଆରୁ ବିଜୟ ମହାପାତ୍ର ଆସିଥିଲେ ମୋ ପାଇଁ ମ୍ୟାଥମେଟିକ୍ସ। ତେଣୁ ଦ୍ୱିତୀୟ ପ୍ରତିଜ୍ଞା ତୁମର ହବ ଯେ ତୁମେ କ୍ଲାସରେ ପଢେଇବ, ହେଲା। ଆଉ ପଛ ବେଞ୍ଚରେ ଯିଏ ବସିଲା ତାର ଖରାପ। ସବୁବେଳେ ଚେଷ୍ଟା କରିବ ଆଗ ବେଞ୍ଚରେ ବସିବ। ଦୁଇ, ତିନି, ଏଠୁ ପାଠ ପଢି ସାରିଲା ପରେ ଚାକିରି କରିତେ ଯିବ। ଚାକିରି କରିକି ଯଦି ଉପୁରି ନେଲ, ହାତ ଉପରକୁ କରିକି ଉପୁରି ଏ ବିଦ୍ୟା ଉଦଳାରେ ଜ୍ଞାନ ରାୟଗଡ଼ରେ ରସାନନ୍ଦ ନେତା, କରଞ୍ଜିଆରେ ଭୁବନ ସାହୁ, ଏମାନେ ଗୋଟେ ମଣିଷ। ମୋ ଜୀବନରେ ବି ବିଇଡି କଲେଜ କରିଛି, ଗଭର୍ଣ୍ଣମେଣ୍ଟ ଦେଇଛି 94ରେ। ଏବେ ବଡ଼ସାହି ଏମ୍ଇ ସ୍କୁଲ ପାଖରୁ 600 700 ସ୍କୁଲରେ ମୋ ଷ୍ଟୁଡେଣ୍ଟ। ଦୁଇ ଇଞ୍ଜିନିୟରିଂ କରିକି।
ମାତ୍ର ଆଉ 9 ଡିଗ୍ରୀ ଟେମ୍ପରେଚର ବଢ଼ିଲେ ସମଗ୍ର ପୃଥିବୀ ଜଳି ଜଳି ଧ୍ୱଂସ ହେଇଯିବ। ବର୍ତ୍ତମାନ ଆମେ ଶୁଣିଛୁ ଟେମ୍ପରେଚର କେତେ ପର୍ଯ୍ୟନ୍ତ ଯାଇଛି, 45, 50, 50 ମଧ୍ୟ ପହଞ୍ଚିଯାଇଛି। ଯଦି ତାହା ଆସ୍ତେ ଆସ୍ତେ ବଢ଼େ, ତାହେଲେ ସମଗ୍ର ଭାରତବର୍ଷ କାହିଁକି, ସମଗ୍ର ପୃଥିବୀ ମୃତ ଭୂମିରେ ପରିଣତ ହେବ।
ସେଥିପାଇଁ ଏଇଟା ତମମାନଙ୍କ ପାଇଁ ବାର୍ତ୍ତା ନୁହେଁ, ବାର୍ତ୍ତା ସମଗ୍ର ସମାଜ ପାଇଁ ଯେ ଆମେ ବ୍ୟକ୍ତିଗତ ଭାବରେ ଆମ କର୍ତ୍ତବ୍ୟ କ'ଣ। ଦେଖିଲି ବର୍ଷେ ହାଇସ୍କୁଲ ପିଲାମାନେ ସାକ୍ଷାତ ଆଜି ବୃକ୍ଷରୋପଣ କଲେ। ସେ ବୃକ୍ଷରୋପଣ ମୂଳରେ ହେଉଛି ତାହା କେବଳ ତା ଦ୍ୱାରା ହିଁ ଏବଂ ଆମ ଜଳ ଉତ୍ସକୁ ଉଦ୍ଧାର କଲେ ହିଁ, ଯଦି ଜଳ ଉତ୍ସକୁ ଆମେ ଉଦ୍ଧାର କରିବା ଆଉ ବୃକ୍ଷରୋପଣ କରିବା, ଏଇ ଦୁଇଟି କାମ ଆମେ ସଠିକ ଭାବରେ ଆମେ କରୁ, ତାହେଲେ ଆମର ଦେଶ ରକ୍ଷା ପାଇବ, ଆମର ବିଶ୍ୱ ରକ୍ଷା ପାଇବ। କିନ୍ତୁ କାହିଁକି ଏଟା ଏତେ ବ୍ୟଥା ପୀଡ଼ା ଦେଉଛି? ଯେଉଁ ପିଲାମାନଙ୍କୁ, ଆମ ନାତି ନାତୁଣୀମାନଙ୍କୁ ଏତେ ଶ୍ରଦ୍ଧାରେ ଗେହ୍ଲରେ ଆମେ ବଢ଼ଉଛୁ, ସେ ପିଲାମାନଙ୍କର ଭବିଷ୍ୟତ କଥା ଆମେ ଚିନ୍ତା କରିବୁ। କେଉଁ ଭଲ କଲେଜ ଗୋଟେ ପାଇବ, ଭଲ ସ୍କୁଲ ଗୋଟେ ପାଇବ, ସେଥିପାଇଁ ବାପା ମା ସବୁବେଳେ ବ୍ୟସ୍ତ ଅଛନ୍ତି। କିନ୍ତୁ ଆଉ ଗୋଟେ ବଞ୍ଚିତ, କିନ୍ତୁ ଅନ୍ୟ ସବୁ ରାଜ୍ୟମାନଙ୍କରେ, ରାଜଧାନୀ ମାନଙ୍କରେ ବର୍ତ୍ତମାନ ଯେଉଁ ପ୍ରଳୟ ହେଇଛି, ଏଇ ବର୍ଷା ପାଣିରେ ବନ୍ୟା ହେଇ ଏ ଘରୁ ସେ ଘରକୁ ପାଣି ପଶୁଛି, ଏ ଘରୁ ଆଲମିରା ସେଠୁ ବୋହି ନେଉଛି, ସେଠୁ ବୋହି ନେଉଛି। ସେଠି ଲୋକମାନେ ବର୍ତ୍ତମାନ ମୋଟର ସାଇକେଲ ସବୁ ରହିଛି, ତାଙ୍କର ସବୁ କାର୍ ସବୁ ହେଇଛି, ଏସବୁ ନାନା ପ୍ରକାର ଅଛି। ତାହେଲେ ଏହିପରି ବିପର୍ଯ୍ୟୟକୁ ଆମେ ଏବେରୁ ସମ୍ଭାଳି ପାରିବା। ଯଦି ଆମ ବର୍ତ୍ତମାନର ମଣିଷ ଯେଉଁମାନେ ପ୍ରଥମ ପିଢ଼ିର, ଆମ ପିଢ଼ିର ଯେଉଁମାନେ ଲୋକ, ସେମାନେ ଯଦି ତାଙ୍କ ପାଇଁ
An integral part of the growth and development process of our school, so that we don't forget and remember it. We become light of the world and salt of the earth. School is the home where thousands of fishes meet together in one aquarium. We may all be different fish, but in the school we swim together. Today we can see that the dream has come to true for the leader who has been beacon of light for all. Nothing could be possible without the contribution of its teachers, students and parents also. The destiny of a ship depends on the captain who mans it. Similarly, the success and failure depends on his headmaster. He is the organizer, leader, director, coordinator, philosopher, friend, guide, like our headmaster, Mr. Ajit Kumar Sarangi sir. Like our headmaster, Mr. Ajit Kumar Sarangi sir. A vocational lab in our school. There are 273 student seats in our school. Our teacher explained the subject very constructive way, kind and caring all the students. Most important, my school is my second home because it teaches me a lot of things each and every day.
ପ୍ରାରମ୍ଭରେ ଜଗତନାଥ ଜଗନ୍ନାଥଙ୍କଠାରେ ଧୂପ ଦୀପ ପ୍ରଦାନ କରି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ଛାତ୍ରୀମାନେ ଆବାହନ ନୃତ୍ୟ ଏବଂ ସଙ୍ଗୀତ ପରିବେଷଣ କରିଥିଲେ। ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ଶିକ୍ଷକ କମଳାକାନ୍ତ ରଥ ମଞ୍ଚ ପରିଚାଳନା କରିଥିବା ବେଳେ ସନ୍ଧ୍ୟାରାଣୀ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ମୟୂରଭଞ୍ଜ ବଡ଼ସାହିରୁ ସୂର୍ଯ୍ୟକାନ୍ତି ରାଉତଙ୍କ ରିପୋର୍ଟ, ଓଏନ୍‌ଏ ଖବର।